ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ତାତି କମିବ, ତାତିରୁ ମିଳିବ ତ୍ରାହି, ସବୁଠୁ କମିବ ତାପମାତ୍ରା। ବର୍ତ୍ତମାନ ତୁଳନାରେ ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ୍ ପାରଦ ଖସିବ। କାଳବୈଶାଖୀ ବର୍ଷା ମଧ୍ୟ ହେବ। ଯଦିଓ ରାଜ୍ୟରେ ଗରମ କମିବ, ତେବେ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ପବନ ଯୋଗୁଁ ଗୁଳୁଗୁଳି ବଢ଼ିବ। ଲଗାତାର ଗ୍ରୀଷ୍ମ ପ୍ରକୋପରେ ସିଝୁଥିବା ଓଡ଼ିଶାରେ ଗୁରୁବାର ତାତି ପ୍ରକୋପ ସାମାନ୍ୟ କମିଥିଲା। ଫ୍ରେଣ୍ଡସ୍, ପାଣିପାଗ ବିଭାଗର କହିବା ଅନୁଯାୟୀ ଏବେ ସାମୟିକ ଭାବରେ ଗ୍ରୀଷ୍ମ ଲହରୀ ଆଶଙ୍କା ନାହିଁ। ଶୁକ୍ରବାରଠାରୁ ପାରଦ କ୍ରମାଗତ ଭାବରେ କମିବ। ଆସନ୍ତା 2 ଦିନରେ 3ରୁ 4 ଡିଗ୍ରୀ ଖସିପାରେ। ଶୁକ୍ରବାରଠାରୁ ରାଜ୍ୟରେ କାଳବୈଶାଖୀ ହେବ। ଶୁକ୍ରବାର ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି କଟକ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବଜ୍ରପାତ ସହିତ 40ରୁ 50 କିମି କିଲୋମିଟର ବେଗରେ ପବନ ଆଶଙ୍କା ରହିଛି। 5 ଯାଏଁ ରାଜ୍ୟରେ କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି କୃଷି ଏବଂ ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଶୁକ୍ରବାରଠାରୁ ଉପକୂଳ ଓଡ଼ିଶାକୁ ପଶ୍ଚିମ ପବନ ଆସିବନି। ଉତ୍ତର ଓଡ଼ିଶାକୁ ପୂର୍ବ ପ୍ରଦେଶ ଏବଂ ବିହାର, ଝାଡ଼ଖଣ୍ଡ ଦେଇ ଉତ୍ତରା ପବନ ଆସିବ। 6 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ଗରମ ବଢ଼ିବା ସମ୍ଭାବନା ରହିଛି। 2ରୁ 6 ତାରିଖ ଭିତରେ ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହିଛି। କେନ୍ଦ୍ରୀୟ ଏବଂ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରେ 3 ଏବଂ 4 ତାରିଖରେ କୁଆପଥର ବର୍ଷା ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଉପକୂଳ ଓଡ଼ିଶାକୁ ସାମୁଦ୍ରିକ ପବନର ପ୍ରବାହ ବଢ଼ିବ। ଏଥିଯୋଗୁଁ ଯଦିଓ ଗରମ କମିବ, ତେବେ ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ଯୋଗୁଁ ଗୁଳୁଗୁଳିର ପ୍ରକୋପ ବଢ଼ିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ୱେଲମାର୍କ ରୂପ ନେଇଛି। ଏହା କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ଅଛି। 24 ଘଣ୍ଟା ଭିତରେ ଏହା ଅବପାତ ରୂପ ନେଇପାରେ। ଏହାର ଓଡ଼ିଶା ଉପରେ କିଛି ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଡକ୍ଟର ପଶୁପାଳକ କହିଛନ୍ତି, ଲଘୁଚାପ ଅଧିକ ଘନୀଭୂତ ହେବନି। 2 ତାରିଖ ପରେ ଏହା ଦୁର୍ବଳ ହୋଇଯିବ। 3 ତାରିଖରେ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଥାଇଲାଣ୍ଡ ପାଖରେ ଉପକୂଳ ଅତିକ୍ରମ କରିବ। ତେବେ ଫ୍ରେଣ୍ଡସ୍, ଏହିପରି ତାତିରୁ ମିଳିବ ତ୍ରାହି, କିନ୍ତୁ ବଢ଼ିବ ଗୁଳୁଗୁଳି। ଏହିସବୁ ଜିଲ୍ଲାରେ ହୋଇପାରେ କାଳବୈଶାଖୀ ବର୍ଷା। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।